ଦଉଛି କଳ୍ପିତା, ଜହର ନୁହଁ। ନିଅ, ପିଇଦିଅ। ଆରେ, ତମେ ପୁରା କାଶୁଛ, ପାଣିଟା ପିଇଦିଅ, ତଣ୍ଟି ପୁରା କ୍ଲିୟର ହେଇଯିବ।
ପିୟୁଷ, କଳ୍ପିତା ଏବେ ବି ତୋ ମନରୁ ଯାଇନି ନା?
ନା।
କ'ଣ ଆଉ କହିବି ପିଇସୀମା, ଜାଣିଛନ୍ତି ଆଜି ପିୟୁଷ ମୋତେ କ'ଣ କହୁଥିଲା? ପିୟୁଷ ମୋତେ ଆଜି କଳ୍ପିତା ଆଉ କାବ୍ୟା ଦିଦିଙ୍କ ବିଷୟରେ କହିଲା। କହିଲା, ଗୌରୀ ଦିଦି, କାବ୍ୟା ମ୍ୟାଡ଼ାମ ଆଉ ମୁଁ ନା ଗୋଟିଏ ଡଙ୍ଗାରେ ବସିଛୁ। ସିଏ ବି ତାଙ୍କ ଜୀବନରେ କେତେ ଏକାକୀ ଆଉ ମୁଁ ବି କେତେ ଏକୁଟିଆ। ଦୁହିଁଙ୍କ ଭିତରେ ପ୍ରେମକୁ ପାଇବାର ଯନ୍ତ୍ରଣା। ଆଉ କ'ଣ କହିଲା ଜାଣିଛ? କହିଲା, ମୋ ଜୀବନରେ ଯଦି କଳ୍ପିତା ନଥାନ୍ତେ ନା, ମୁଁ କାବ୍ୟା ମ୍ୟାଡ଼ାମଙ୍କର ସାହାରା ହେଇଥାନ୍ତି। ତାଙ୍କ ଏକାନ୍ତପଣ, ତାଙ୍କ ନିଃସଙ୍ଗତା ସବୁ କିଛି ଦୂରେଇ ଦେଇଥାନ୍ତି। ବିଚାରୀ କେତେ ଏକୁଟିଆ, କେତେ ଦୁଃଖୀ ସିଏ।
ଆଚ୍ଛା, ଏଇଥିପାଇଁ କାବ୍ୟାକୁ ତୁ କଳ୍ପିତା ବୋଲି କହିକି ଡାକୁଛୁ?
ହଁ।
ପିୟୁଷ, ତୁ କାବ୍ୟା ଦିଦିଙ୍କୁ କଳ୍ପିତାର ସ୍ଥାନ କାହିଁକି ଦଉନୁ? ଏମିତିରେ ବି ତ ତୋର ତ କାବ୍ୟା ଦିଦିଙ୍କ ପ୍ରତି ସମ୍ମାନ ଅଛି, ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ଅଛି। ଯଦି କଳ୍ପିତା ମିଳୁନାହାନ୍ତି, ତାହେଲେ ତୁ କାବ୍ୟା ଦିଦିଙ୍କୁ କଳ୍ପିତା ଭାବୁନୁ? ତାଙ୍କୁ କଳ୍ପିତା ବୋଲି କହୁନୁ।
ଏଠି ଏସବୁ ଫାଲତୁ କଥା କ'ଣ ଚାଲିଛି? ତମେ ସବୁ ପାଗଳ ହେଇଯାଇଛ? ଆରେ, 2 ଟଙ୍କାର ମୁଣ୍ଡ ଗୋଟେ ଅଫିସ ଆସିଷ୍ଟାଣ୍ଟକୁ ମୁଁ ଭଲ ପାଇବି? ହଁ, ଇମ୍ପସିବଲ।
କିନ୍ତୁ ମୁଁ ତ ତୁମକୁ କହିନଥିଲି କଳ୍ପିତା, ସରି, ମାନେ କାବ୍ୟା ମ୍ୟାଡ଼ାମ, ଯେ ମୁଁ ତୁମକୁ ପ୍ରେମ କରୁଛି ବୋଲି।
ମୁଁ ଆସୁଛି।
ନାଇଁ ନାଇଁ ଦିଦି, ତମେ ଏମିତି ଏକୁଟିଆ ଯାଅନି। ଏମିତିରେ ବି ତମ ମୁଡ୍ ଠିକ୍ ନାହିଁ, ସେଥିରେ ଡ୍ରାଇଭ୍ କରିବାଟା ଜମା ବି ଠିକ୍ କଥା ନୁହେଁ। ପିୟୁଷ ବି ତ ଅଫିସ୍ ଯାଉଛି ନା, ତା ସାଙ୍ଗରେ ଯାଆନ୍ତୁ, ସିଏ ଡ୍ରାଇଭ୍ କରିବ।
ହଁ, ଏବେ ତ କେଦାର ତୋ ସାଙ୍ଗରେ ଯାଉନି, ପିୟୁଷ ଯାଉ।
ନାଇଁ, ଏ ଲୋକକୁ ମୁଁ ଆଉ ଗୋଟେ ସେକେଣ୍ଡ ବି ସହିପାରିବିନି।
କାବ୍ୟା, ବେ ପିଲାଙ୍କ ଭଳିଆ ଝଗଡ଼ା କରିବା ବନ୍ଦ କର। ପିୟୁଷ ତୋର କ'ଣ ବିଗାଡ଼ିଛି? ହଁ, ଯା, ତା ସାଙ୍ଗରେ ଯା। ପିୟୁଷ, ତମେ ଯା ଗାଡ଼ି ନେଇକିରି ଗୋ।
ଠିକ୍ ଅଛି, ଦିଅ, ଚାବି ଦିଅ।
ଆରେ ଦେ ଚାବି। କେଦାର ତ ଆଜି ଯାଉନି, ପିୟୁଷ ଯାଉ, ତାକୁ ଚାବି ଦେ। ଆରେ ତା ସାଙ୍ଗରେ ତୁ ଯା, ସେଇ ବାହାନାରେ ଫ୍ରେଣ୍ଡସିପ୍ ବି ହେଇଯିବ। ଯା, ଚାବି ଦେ ତାକୁ। ଆରେ ଚାବି ଦେ, କ'ଣ ଏତେ ଭାବୁଛୁ?
ଚିନ୍ତା କରନି, ମୁଁ ବହୁତ କେୟାରଫୁଲି ଡ୍ରାଇଭ୍ କରିବି। I care for you. ଆଉ ହଁ, ସେଦିନ ତମ ଉପରେ ବହୁତ ପାଟି କଲି, ଅଭଦ୍ରାମି ପରି କଥାବାର୍ତ୍ତା କଲି, ତେଣୁ ସରି। ସୁଯୋଗ ଦବ ତ ତୁମର ସବୁ ଅଭିଯୋଗକୁ ଦୂରେଇ ଦେବି।
ଦିଦି ଯାଅ, ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ନା।
ତୁ ଯାହା କହ ପୃଥ୍ୱୀ, ପିୟୁଷ କାବ୍ୟାକୁ ଭଲରେ ହଉ କି ଖୁସିରେ ହଉ କି ରାଗିକି ହଉ, ବଢ଼ିଆ ଭାବେ ହ୍ୟାଣ୍ଡେଲ କରୁଛି। ଆମେ କେହି ପାରନ୍ତେନି।
ଠିକ୍ ବାଟରେ ଯାଉଛନ୍ତି ପିଇସୀମା। ଏମିତି ହିଁ ଘର ଲୋକଙ୍କ ମୁଣ୍ଡରେ ପୁରାଅ ଯେ ପିୟୁଷ ହିଁ କାବ୍ୟା ଦିଦିଙ୍କ ପାଇଁ ଠିକ୍ ଚଏସ୍।
କଳ୍ପୁ, ଏ କଳ୍ପୁ, ଆରେ କେତେ ଦିନ ମୋ ଉପରେ ରାଗିକି ରହିବ? ଆରେ ମୋ ସାଙ୍ଗେ ଟିକେ କଥା ହୁଅ।
ପୁଣି ଥରେ ମୋତେ ସେ ନାଁରେ ଡାକିବନି ପ୍ଲିଜ୍।
ହେଲେ କ'ଣ ପାଇଁ? ସେ ନାଠୁ ମିଠା ନା ମୋ ପାଇଁ ଆଉ କିଛି ବି ନାହିଁ। ଆମେ ଆମ ଯୌବନ 2 ବର୍ଷ ପରସ୍ପର ସହିତ ବିତେଇ ସାରିଛେ କଳ୍ପିତା। ତମେ ସବୁ କିଛି ଭୁଲି ଯାଇଛ ବୋଲି ଯେତେ ବି ନାଟକ କର, କିନ୍ତୁ ମୁଁ ସବୁ ଜାଣେ, ତମେ କିଛି ବି ଭୁଲିନ। ସେଇ ସ୍ମୃତି ତମର ବାରମ୍ବାର ମନେ ପଡ଼େ, କାରଣ ମଣିଷ ଯେତେ ବି ଭୁଲିବା ପାଇଁ ଛଳନା କରେ, ଅତୀତ ତାର ସେତେ ସେତେ ମନେ ପଡ଼େ।
ଲିସନ୍ ପିୟୁଷ, ସେ ସମୟରେ ଯାହା ବି ହେଇଥିଲା ସେ ସବୁ ପିଲାଳିଆମି ଥିଲା, ଚାଇଲ୍ଡିସ୍। ସେ ବୟସରେ ସେମିତି ହେଇଯାଏ।
ଆମର ବାହା ହେବାର ଥିଲା। ଫର୍ ଗଡ୍ ସେକ୍, ତମେ ତାକୁ ପିଲାଳିଆମି କହୁଛ? କ'ଣ ହେଇଥିଲା ସେଦିନ? ତୁମେ ତମ ମାଆକୁ ନେଇକି ଆସିବାର ଥିଲା, କିନ୍ତୁ ଆସିଲନି କ'ଣ ପାଇଁ? କାହିଁକି ଆସିଲନି?
ଗାଡ଼ି କାହିଁକି ଅଟକେଇଲ ତମେ? କ'ଣ କରିବାର ଅଛି ତମର?
ଆରେ ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇଲିନି। କାହାର କ'ଣ ଚିନ୍ତା ଅଛି? ସକାଳ ଚାହା ବି ଏପର୍ଯ୍ୟନ୍ତ ମୋ ପାଖରେ ଆସିକି ପହଞ୍ଚି ପାରିଲାନି। ଆରେ ବାକି ଲୋକଙ୍କ କଥା ଛାଡ଼, କାବ୍ୟା ତ ଚାଲିଗଲେ, ଥରୁଟିଏ ବି ପଚାରିଲେନି କିଛି ଖାଇଲ, ତମର ମେଡ଼ିସିନ ଖାଇବାର ଥିଲା ଖାଇଲ ନାଇଁ, କାହିଁ ପଚାରିବେ? ଆରେ ସକାଳୁ ଯେଉଁ ମେଡ଼ିସିନ ଖାଇବା କଥା ସେ ମେଡ଼ିସିନ ବି ଏପର୍ଯ୍ୟନ୍ତ ମୁଁ ଖାଇପାରିଲିନି। ଠିକ୍ ଅଛି, କେହି ନ ପଚାରନ୍ତୁ, ମୁଁ ନିଜ ଖାଇବା ନିଜେ ବି ବନେଇ ଖାଇପାରିବି। ଗୁଞ୍ଜ, ମୋତେ ମୋ ପାଇଁ ଖାଇବା ବନେଇବାର ଅଛି।
ଆରେ ଭାଇ, ତମେ କ'ଣ କରୁଛ? ଖାଇବା ତ ରେଡି ହେଇକି ଅଛି, ତମେ ଯାଅ ବସ, ମୁଁ ତମ ପାଇଁ ବାଢ଼ି ଦଉଛି।
ନାଇଁ, ମୁଁ ମ୍ୟାନେଜ୍ କରିପାରିବି, ମୁଁ ରାନ୍ଧି ପାରିବି, ମୋତେ ରାନ୍ଧି ଆସେ।
ଭାଇନା, ଆମେ ଜାଣିଛୁ ତମକୁ ରାନ୍ଧିବା ଏକା ଆସୁଛି, ହେଲେ ଗୌରୀ ଦିଦି ସବୁ ଆଗା ରୋଷେଇ କରିଦେଇଛନ୍ତି। ଗୌରୀ ଦିଦି ତମ ପାଇଁ ମୂଳା ପରଟା ଏକା ବନେଇଛନ୍ତି। ଆ କି ଟେଷ୍ଟି, ଖାଇଲେ ଜାଣିବ।
ଓହୋ, ଗୌରୀ ଗୌରୀ ଗୌରୀ, ଯେତେବେଳେ ଶୁଣ ଗୌରୀ, ସେ ନାଁଟା ଶୁଣି ଶୁଣି ମୋ କାନ ପୁରାପୁରି ଖରାପ ହେଇଗଲାଣି। ମାନେ କ'ଣ ଗୌରୀ ଏ ଘରେ ନଥିଲେ କିଛି କ'ଣ ହେଇପାରିବନି? ମୋତେ ରାନ୍ଧି ଆସେ, ଚାଲ ଘୁଞ୍ଚ ଏଠୁ।
ଇଏ ଭାଇନା, ଦେଖିଲ ନା, ଛୋଟ ବାଜି କହିଲା, ଦେଖିଲ।
ଏ ମା, କେଦାର ଭାଇ, କ'ଣ ହେଇଗଲା?
ଆରେ ଇଏ ପିଲାଟା ଗଲା କୁଆଡ଼େ? ୟା ମନରେ କ'ଣ ଚାଲିଛି? ଓହୋ, ଇଏ ତ ପୁରା ମୋ ପଛରେ ପଡ଼ିଗଲାଣି। ମୋ ଗୁଣ୍ଡା ବାବୁଟା ଯଦି ୱିକ୍ ପଡ଼ିନଥାନ୍ତା ନା, ତାହେଲେ ମୁଁ ତ ୟାର ବ୍ୟାଣ୍ଡ ବଜେଇ ସାରନ୍ତିନି। ଏବେ ଇଏ ମୋ ମୁଣ୍ଡରେ ଚଢ଼ି ଡ୍ୟାନ୍ସ କରୁଛି।
ହେ ମାଲୋ ମାଲୋ, କି ଗନ୍ଧ! ହେ ପୁରା ପୋଡ଼ି। ଇ ସି କେଦାର ଭାଇ, ହେ ଭଗବାନ, ଏଟା କଣ କରୁଛ? ପୁରା ପୋଡ଼ିଗଲାଣି, ଘରଟା ଯାକ ଧୂଆଁ ହେଇଗଲାଣି। ଭଗବାନ, ଏ ମା, ଏଇଟା କାଇଁ ଲାଗୁନି? ଆ ଦେହରେ ଲୁଣ ପଡ଼ିଥିବ ମ। ରୁହ, ଟିକେ ଲୁଣ ପକେଇ ଦିଏ ଆଗ।
ଆରେ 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 ଆରେ, ଲୁଣ ପକେଇଥିଲି, କ'ଣ କଲ ତମେ? ତମେ ଆଉ ଥରେ ପୁଣି ଲୁଣ ପକେଇଦେଲ।
ଭଗବାନ, ତମେ ଲୁଣ ପକେଇଥିଲ କେଦାର ଭାଇ? ଦେଖ କେଦାର ଭାଇ, ଏଇଥିରେ ମୋର କିଛି ଦୋଷ ନାହିଁ। ହଁ, ତମେ ମତେ କହିନଥିଲ, ମୁଁ ପଚାରିଥିଲି ତମକୁ ଲୁଣ ପକେଇଛ ନା ନାହିଁ। ବେଶୀ ଲୁଣ ହେଇଯିବ କି? କିଛି ହବନି କେଦାର ଭାଇ, କିଛି ହବନି। ପାଣି ଢାଳିଦେବି, ସବୁ ଠିକ ହେଇଯିବ। ଏଇ ଦେଖ।
ଆରେ ଆରେ ଆରେ, ପାଣି ଢାଳିଦେଲ, ଗଲା, ସବୁ ବର୍ବାଦ ହେଇଗଲା।
ନା ନା, କିଛି ବହୁତ ପାଣି ହେଇଗଲା। ରୁହ, ମୁଁ ପାଣି ବାହାର କରିଦଉଛି। ପାଣି କାଢିଦେଲି, ଯୋଉ ଲୁଣ ପଳେଇଲା, ଯୋଉ ଲଙ୍କା ଗୁଣ୍ଡ ଟିକେ ପକେଇ ଦିଅ।
ଏଇ ଆରେ ଥାଉ ଥାଉ, ହେଇଗଲା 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 ହେଇଗଲା, ବହୁତ ବଢ଼ିଆ କଲ, ହେଇଗଲା।
କେଦାର, କେଦାର, ଏଗୁଡ଼ାକ ପୋଡ଼ି ଯାଇଛି, ଆକୁ ଖାଉଛ? ଏ କୋଉ ଭଳିଆ ଜିଦ୍ କେଦାର, ଖାଅନି।
ନାଇଁ ନାଇଁ, ମୁଁ ଖାଇବି। ଆପଣମାନେ କ'ଣ ଲାଗୁଛି, ଆପଣମାନେ ନ ପଚାରିଲେ ମୁଁ କ'ଣ ଭୋକରେ ମରିବି? ସକାଳୁ କିଛି ଖାଇନି, ମୋତେ କେହି ପଚାରୁଛନ୍ତି? ଏବେ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ହେ ଭୋଳାନାଥ, କେତେ ବଡ଼ ପାପ କଲି ମୁଁ। କେଦାର କିଛି ଖାଇଛନ୍ତି କି ନାହିଁ ସେଇ କଥା ମୋ ମୁଣ୍ଡରେ ବି ପଶିଲାନି।
ଆରେ ନିଅ, ଏ ତମ ଫେଭରାଇଟ୍ ଫୁଲ ପା। ଆରେ ଚାହିଁଛ କ'ଣ? ଆରେ ନିଅ କଳ୍ପିତା, ରାଗ ସବୁ ମନରୁ କାଢ଼ିଦିଅ। ଆରେ ମୁଁ ତ ତୁମକୁ ଅଲରେଡ଼ି ସରି କହିସାରିଛି। ଆଚ୍ଛା ଶୁଣ, ଆମ ଭିତରେ ଯାହା ବି ହେଇଥିଲା ସେସବୁକୁ ଭୁଲିଯିବା, ଚାଲ ପୁଣି ଫ୍ରେଶ୍ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଣ୍ଡସିପ୍।
କହିଲି ନା, ମୋର ତମ ସହିତ ଫ୍ରେଣ୍ଡସିପ୍ କରିବାର ନାହିଁ। ମୁଁ ତ ଚାହୁଁନି ତମ ସାମ୍ନାକୁ ବି ଆସ।
ଆରେ ଏ କ'ଣ କରୁଛ? ଆରେ ସେ ଫୁଲ ଗୁଡ଼ା କ'ଣ ଦୋଷ କରୁଛନ୍ତି ତୁମର? ସେମାନଙ୍କ ଉପରେ ତମେ କାହିଁ ରାଗୁଛ? ଆରେ ତମେ କେବିନରେ ନେଇକି ରଖିଦବ, କ'ଣ ଫରକ ପଡ଼ିବ?
ତମ ଫୁଲ ମୋର ଦରକାର ନାହିଁ।
କହୁଛି ପରା ଛାଡ଼ ସେଟା।
ନାଇଁ ବା, ମୁଁ ଖାଇବି।
ଛାଡ଼ନ୍ତୁ କେଦାର ବାବୁ, ମୁଁ କହୁଛି ନା।
ମନା କଲା ନାଇଁ।
ଆରେ ଦିଅନ୍ତୁ ମତେ।
ତମମାନଙ୍କ ଫେଭର ମୋତେ ଦରକାର ନାହିଁ, ମୁଁ ଏଇ ଜଳଖିଆ ଖାଇବି।
ବହୁତ ହେଇଗଲା କେଦାର ବାବୁ, ଆପଣ ଏମିତି କ'ଣ ଜିଦି କରୁଛନ୍ତି? ଆପଣ ବଡ଼ ହେଲେଣି, ଏମିତି ଛୁଆଙ୍କ ଭଳି ବିହେଭ୍ କ'ଣ କରୁଛନ୍ତି? ଆପଣ ଚୁପଚାପ ବସନ୍ତୁ। ବସିଲେ ବସନ୍ତୁ। ଆପଣ କ'ଣ ଚାହାନ୍ତି? ମୁଁ ଆପଣଙ୍କଠୁ ଦୂରେଇକି ରହିବି, ଏଇଆ ଚାହାନ୍ତି ନା ଆପଣ? ଆସିବିନି ମୁଁ ଆପଣଙ୍କ ପାଖକୁ। ଚମ୍ପା, ମୁଁ ସକାଳେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି କିଚେନରୁ ନେଇକି ଆସ। କେଦାର ବାବୁ, ଆପଣ ସକାଳେ ଯେଉଁ ମେଡ଼ିସିନ ଖାଆନ୍ତି ଖାଇଛନ୍ତି? ଖାଇନଥିବେ ତ? ରାଜୁ ଭାଇ, କେଦାର ବାବୁଙ୍କ ରୁମ୍ରୁ ମେଡ଼ିସିନଟା ଆଣିଲ।
ହଁ।
କାବ୍ୟାକୁ ପିୟୁଷ ଆଉ କେଦାରକୁ ଗୌରୀ ହିଁ ସମ୍ଭାଳିପାରେ। ଦିଟା ଯାକ ଯୋଡ଼ି ମୋଟାମୋଟି ପାଇଁ ଠିକ୍।
ତମ ପାଖରେ ଗୋଟେ ହ୍ୟାଣ୍ଡସମ୍ ଇଣ୍ଟେଲିଜେଣ୍ଟ ୟଙ୍ଗ ମ୍ୟାନ୍ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ଆଡ଼ ଆଖିରେ ବି ଦେଖୁନାହାନ୍ତି। ଗୋଟେ ମ୍ୟାରିଡ୍ ଲୋକକୁ ମନ ଦେଇ ବସିଛନ୍ତି।
ଶେଷ ଥର ପାଇଁ କହିଦେଉଛି ପିୟୁଷ, କେଦାର ମୋ ହଜବେଣ୍ଡ ଥିଲେ, ପରେ ଗୌରୀ ଆସିଲା।
ଆଉ ମୁଁ ବି କେଦାର ଭାଇଙ୍କ ପୂର୍ବରୁ ଆସିଥିଲି ତମ ଜୀବନକୁ, ତାପରେ କେଦାର ଭାଇ ଆସିଲେ। କଳ୍ପିତା, ତମେ ବୁଝୁନ କ'ଣ ପାଇଁ? କେଦାର ଭାଇ ଜଣେ ବିବାହିତ ପୁରୁଷ, ସିଏ ତୁମକୁ କେବେ ବି ମିଳିବେନି, କେବେ ବି ନୁହଁ।
ଏମିତି କେମିତି କହିପାରୁଛ ତମେ?
କାରଣ ତମେ ଯୋଉ ଭଳିଆ କେଦାର ଭାଇଙ୍କ ପ୍ରେମରେ ପାଗଳ ହଉଛ, ସିଏ ତୁମକୁ ସେତିକି ଭଲ ପାଆନ୍ତିନି। ଆରେ ସିଏ ତ ତାଙ୍କ ନିଜ ପରିଚୟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ନିଜେ କନଫ୍ୟୁଜ ଅଛନ୍ତି।
ବୁଲସିଟ୍, ଚାଲ ଏଠୁ।
ନାଇଁ, ତମେ ଆଗେ ମୋ ଫୁଲକୁ ଗ୍ରହଣ କର।
ନେଭର।
ମୁଁ ଖାଇବିନି।
କେଦାର ଖାଅ।
ହଁ କେଦାର ଭାଇ, ଖାଇଦିଅ, ଏଇଟା ଭଲ, ଖାଇଦିଅ ଖାଇଦିଅ।
କେଦାର ଭାଇ, ତମେ ଖାଇଦିଅ ପ୍ଲିଜ୍।
ଏଇଠି ଭାଇନା, ରାଗିକି ନ ଖାଇବ ହେଲେ ଭଲ ଆଗା ନାହିଁ, ଖାଇଦିଅ।
କେଦାର ଖାଅ।
ପାଟିରୁ ତ ଲାଳ ବାହାରୁଛି, ଭୋକ ତ କଲାଣି, ସମ୍ଭାଳି ପାରୁନାହାନ୍ତି, ଖାଇ ଦଉନାହାନ୍ତି। ଆରେ ଜିଦ୍ କ'ଣ ପାଇଁ କରୁଛନ୍ତି? ଖାଇ ଦଉନାହାନ୍ତି।
ମୁଁ ପାଣି ପିଇକି ପଛେ ରହିଯିବି, ଖାଇବିନି।
କଳ୍ପିତା।
କଳ୍ପିତା ମରିସାରିଛି କେବେଠୁ, ନର୍କରେ ଅଛି ସେ, ଭୁଲିଯାଅ ତାକୁ। ମୁଁ ହଉଛି କାବ୍ୟା, ଆମ୍ କାବ୍ୟା।
ମୁଁ କେବଳ ତୁମକୁ କଳ୍ପିତା ହିଁ ଡାକିବି। କାବ୍ୟା, ତୁମ ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି। ତୁମେ ତୁମ ଜୀବନରେ ବହୁତ ଏକୁଟିଆ, କା ଭଲ ପାଇବା ପାଇବାର କ୍ଷୁଧା ତୁମ ମନରେ, ଆଉ ମୁଁ ବି ତୁମ ଭଲ ପାଇବା ପାଇଁ ତରସୁଛି କାବ୍ୟା।
ଏବେ ତମେ ଏଠୁ ଯିବ ନା ମୁଁ ଜୋରେ ଚିତ୍କାର କରିବି?
ଆରେ ରୁହ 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 ରୁହ, ପ୍ଲିଜ୍ ଏ ଫୁଲକୁ ଗ୍ରହଣ କରିନିଅ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇବି।
ରୁହନ୍ତୁ, ବସି ପଡ଼ନ୍ତୁ। କେଦାର ବାବୁ, ମୁଁ ଆପଣଙ୍କର ପସନ୍ଦ ନୁହଁ ନା? ମୁଁ ଆସିବିନି ଆପଣଙ୍କ ଜୀବନକୁ, ଆପଣଙ୍କ ରୁମ୍କୁ, ଆପଣଙ୍କ ପାଖକୁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏମିତି କରିକି ଆପଣଙ୍କୁ କ'ଣ ମିଳିବ? ଏବେ ତ ଆମର ଡିଭୋର୍ସ ହେଇଯିବ, ଆମେ ସବୁଦିନ ପାଇଁ ପରସ୍ପର ଠାରୁ ଅଲଗା ହେଇଯିବା। ତେଣୁ ଝଗଡ଼ା କରିକି ଅଲଗା ହେବାଠୁ ଭଲ ଆମେ ଯେତିକି ଦିନ ଏ ଘରେ ଅଛନ୍ତି ଭଲରେ ରହିବା। ଆପଣ ଛାତିରେ ହାତ ରଖି କହିଲେ, ମୁଁ କ'ଣ ଆପଣଙ୍କୁ ଆପଣଙ୍କ ଶତ୍ରୁ ଭଳି ଲାଗୁଛି?
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ
ତୁ କୋଉ ଭଳିଆ ଗୌରୀ? ବିଚରା ତୁ କେଦାର ଭୋକରେ ଆଉଟୁ ପାଉଟୁ ହେଉଥିଲେ,
ମୁଁ ତୋ
ଆଉ ତୋ ମନରେ ଟିକେ ବି ତାଙ୍କ ପାଇଁ ଚିନ୍ତା ନଥିଲା।